ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ କରାଯାଇଛି। ଧାମନଗର ଏନ୍ଏସି କଲ୍ୟାଣ ମଣ୍ଡପ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ସମାରୋହରେ ମାନ୍ୟବର ମନ୍ତ୍ରୀଙ୍କ ସମେତ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସିଡିଓ ଶୁଭେନ୍ଦୁ ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ଶିକ୍ଷା ବିକାଶ ଉପରେ ଆଲୋଚନା କରିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୁରସ୍କୃତ ରାଶି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋତ୍ସାହନ ରାଶି ବାବଦରେ ଜଣଙ୍କ ପିଛା 5000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ବାର୍ଷିକ ବୋର୍ଡ ପରୀକ୍ଷାରେ A1 grade ପାଇଥିବା ଛାତ୍ରଛାତ୍ରୀ, ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା କୃତି ଛାତ୍ରଛାତ୍ରୀ, ସୁରଭି କାର୍ଯ୍ୟକ୍ରମରେ ରାଜ୍ୟସ୍ତରକୁ ମନୋନୀତ ଛାତ୍ରଛାତ୍ରୀ, ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର ପ୍ରତିନିଧିତ୍ୱ କରିଥିବା ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ।
ଧାମନଗର ନିର୍ବାଚନ ମଣ୍ଡଳୀର ଶିକ୍ଷା କ୍ଷେତ୍ରରେ ଗୋଟେ ନିଜସ୍ୱ ଲିଗାସି ରହିଛି। ଏହାକୁ ଏକ ପାଦ ଆଗେଇକି ଯାଇକି ଆମେ ପ୍ରଧାନ ଶିକ୍ଷକ ସମ୍ମିଳନୀ 2025 ଏବଂ ବିଧାୟକ ମେଧା ସମ୍ମାନର ଲଞ୍ଚିଂ ଆମେ କରୁଛୁ, ଯେଉଁଥିରେ ପ୍ରଧାନ ଶିକ୍ଷକମାନଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରେ ଶିକ୍ଷାର ବିକାଶ, ପିଲାମାନଙ୍କର ଉତ୍କର୍ଷତା, ଡ୍ରପ୍ ଆଉଟ୍ ହାର କମେଇବା, ଏନରୋଲମେଣ୍ଟ ବଢ଼େଇବା, ତତ୍ସହିତ ଗୋଟେ ଗୁଣାତ୍ମକ ଶିକ୍ଷାର କେଉଁଭଳି ଭାବରେ ପ୍ରଦାନ କରାଯାଇପାରିବ ଏବଂ ଜାତୀୟ ଶିକ୍ଷାନୀତି 2020ର ସଠିକ୍ ଭାବରେ ଅନୁପାଳନ କରାଯିବ, ଏଥିପାଇଁ ଏ ପରିଯୋଜନା ଆରମ୍ଭ କରାଯାଇଛି। ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କର ନେତୃତ୍ୱରେ ତାଙ୍କର ପୁରା ଟିମ୍ ଏବଂ ବ୍ଲକର ପୁରା ଟିମ୍ ଏଥିପ୍ରତି ତାଙ୍କର ସହଯୋଗ ଜ୍ଞାପନ କରିଛନ୍ତି। ମୁଁ ଆଶା ବ୍ୟକ୍ତ କରୁଛି, ଏ ପ୍ରଧାନ ଶିକ୍ଷକ ସମ୍ମିଳନୀର ଯାହା ନିର୍ଯାସ ବାହାରିବ, ତାହା ଧାମନଗର ନିର୍ବାଚନ ମଣ୍ଡଳୀର ଗଣଶିକ୍ଷା କ୍ଷେତ୍ରରେ ତୃଣମୂଳ ସ୍ତରରେ ଗୋଟେ ଭିଜିବିଲିଟି ଆଣିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ସେଇଭଳି ଭାବରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଭଲ କରିବେ, ସର୍ବାଧିକ A1 ପ୍ରାପ୍ତ କରିବେ, ତାଙ୍କର ପ୍ରଧାନ ଶିକ୍ଷକମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇପାରିବ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଡ୍ରପ୍ ଆଉଟ୍ କମେଇବେ ଏବଂ ଏନରୋଲମେଣ୍ଟ ବଢ଼େଇବେ, ଏଇ ଦୁଇଟି କ୍ୟାଟେଗୋରୀ ଅଛି। ଏଥିରେ MLA ଲ୍ୟାଡରୁ ଆମେ 15 ଲକ୍ଷ ଟଙ୍କା ଇଚ୍ ପ୍ରଦାନ କରିବୁ ଭିତ୍ତିଭୂମି ଜନିତ ତାର ବିକାଶ ପାଇଁ ଏବଂ ପ୍ରତ୍ୟେକ 4 ମାସରେ ଥରେ ସ୍କୁଲମାନଙ୍କର ସର୍ଭେ ହେବ, BRCC, CRCC mentorship କରିବେ ଏବଂ ଗୋଟେ ଧାମନଗର ଏଜୁକେସନ୍ ପ୍ରୋଗ୍ରେସ୍ ରିପୋର୍ଟ ଆନୁଆଲି ପ୍ରସ୍ତୁତ ହେବ, ଯାହାକି ଆଗାମୀ ଦିନ ପାଇଁ ଗୋଟେ ରଣନୀତିଗତ ଖସଡ଼ା ହେଇକି ରହିବ।
ଦେଖନ୍ତୁ, ଏଇ ସମ୍ମିଳନୀ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଏଭଳି ଭାବରେ ଆୟୋଜନ କରାଯାଇଛି ଏବଂ ତାର ମାର୍ଗଦର୍ଶକ ସାଜିଛନ୍ତି ନିଜେ ମାନ୍ୟବର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ଧାମନଗର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଏହାର ଶୁଭାରମ୍ଭ କରାଯାଇଛି ଏବଂ ଏହି ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଟିଚର୍ସମାନଙ୍କୁ ଆମେ ମୋଟିଭେଟ୍ କରିବା ଯେ କିଭଳି ଭାବରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିପାରିବେ ସ୍କୁଲମାନଙ୍କରେ ଏବଂ ସ୍କୁଲମାନଙ୍କରେ ଯେଉଁ ପିଲାମାନେ ଶିକ୍ଷା ପ୍ରାପ୍ତ କରୁଛନ୍ତି, ସେମାନଙ୍କର ଫାଉଣ୍ଡେସନ୍ ଯେତେ ମଜବୁତ ହେବ, ସୁପରଷ୍ଟ୍ରକ୍ଚର ସେତିକି ମଜବୁତ ହେଇପାରିବ। ସେ ଉଦ୍ଦେଶ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଆଜି ଆପଣ ଜାଣିଛନ୍ତି ଯେ ବିଧାୟକ ମେଧା ସମ୍ମାନର ଗୋଟେ ନୂଆ ଅଭିନବ ସ୍କିମ୍ ଗୋଟେ ମଧ୍ୟ ଲଞ୍ଚ କରାଯାଇଛି ଏଇ ଧାମନଗର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଏବଂ ଏହା କରିବା ଦ୍ୱାରା ସେମାନେ ମଧ୍ୟ ଇନ୍ସପାୟାର୍ଡ ହେବେ ଏବଂ ଇନ୍ସପିରେସନ୍ ତାଙ୍କୁ ପର୍ସପିରେସନ୍ କରିବା ପାଇଁ ପ୍ରୋତ୍ସାହନ ଯୋଗାଇବ ଏବଂ ସେମାନେ ସ୍କୁଲରେ ପିଲାମାନଙ୍କୁ ଆହୁରି ମୋଟିଭେଟେଡ୍ କରିପାରିବେ ଏବଂ ସେମାନେ ଏଇ ମୋଟିଭେସନଟାକୁ ସଷ୍ଟେନ୍ କରିପାରିବେ ଆଗାମୀ ଦିନମାନଙ୍କରେ।
ଏହା ଅତ୍ୟନ୍ତ ଗୌରବର କଥା, ଯାହାକି କେବେ ହେଇନଥିଲା। ମାନ୍ୟବର ବିଧାୟକ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଆମମାନଙ୍କ ଭିତରେ ଏକ ନୂଆ ଜୋଶ ଆଣିଦେଇଛନ୍ତି। ପ୍ରଧାନ ଶିକ୍ଷକମାନଙ୍କର ଭୂମିକା କ'ଣ ହେବା ଦରକାର, ପ୍ରିନ୍ସିପାଲମାନଙ୍କର ଭୂମିକା କ'ଣ ହେବା ଦରକାର, ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଶିକ୍ଷକମାନଙ୍କୁ କେମିତି ମୋଟିଭେଟ୍ କରାଯାଇପାରେ ଏବଂ ଡ୍ରପ୍ ଆଉଟ୍ ହାରକୁ କିଭଳି ଭାବରେ ଦୂର କରାଯାଇପାରିବ, ପିଲାମାନେ ଯେଉଁ ଘରେ ରହିଯାଉଛନ୍ତି ସେମାନେ କେମିତି ରେଗୁଲାରଲି ସ୍କୁଲକୁ ଆସିବେ, ସେ ବାବଦରେ ବିଶଦ ଭାବରେ ଆଜି ଆଲୋଚନା ହେଇଛି ଏବଂ ପ୍ରଧାନ ଶିକ୍ଷକମାନଙ୍କ ଭିତରେ ଏକ ନୂଆ ଶକ୍ତି ସୃଷ୍ଟି ହେଇଛି।
ପ୍ରଧାନ ଶିକ୍ଷକ ସମ୍ମିଳନୀ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ଏହାଦ୍ୱାରା ବହୁତ ପ୍ରଧାନ ଶିକ୍ଷକମାନେ ଇନ୍ସପାୟାର ହେବେ ଆଗକୁ।
ଶିକ୍ଷା କ୍ଷେତ୍ରରେ ଏକ ଶୈକ୍ଷିକ ବିପ୍ଳବ ଆଣିବା ପାଇଁ ଶୈକ୍ଷିକ ସ୍ତରରେ ଏଇ ନିର୍ବାଚନ ମଣ୍ଡଳୀର ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରଧାନ ଶିକ୍ଷକମାନେ ଅଛନ୍ତି, ଇନ୍ସପାୟାର ହେଇ ତାଙ୍କ ବିଦ୍ୟାଳୟ ସ୍ତରରେ ଶୈକ୍ଷିକ ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ କରିବେ। ଶିକ୍ଷକ ସେ ଗୋଟେ କହିଛନ୍ତି ଯେ ବିଧାୟକ ମେଧା ସମ୍ମାନ ଏଠି କରିଛନ୍ତି। ବିଧାୟକ ମେଧା ସମ୍ମାନ ଦ୍ୱାରା ଯେଉଁମାନେ A1 ପିଲା ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ଦେବା ପାଇଁ ମାନ୍ୟବର ବିଧାୟକ ଏଠାରେ ଉଦ୍ଘୋଷଣା କରିଛନ୍ତି। ତାପରେ ବିଦ୍ୟାଳୟକୁ ମଧ୍ୟ ଯଦି ଭଲ କାର୍ଯ୍ୟ କଲେ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଏହାଦ୍ୱାରା ସବୁ ପିଲାମାନେ ସବୁ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ମଧ୍ୟ ବିଦ୍ୟାଳୟକୁ ଆଗକୁ ଆଗକୁ ନେଇ ଏହି ସମ୍ମାନରେ ସାମିଲ ହେବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିବେ। ଏହା ଧନ୍ୟବାଦ ନିଶ୍ଚିତ ଭାବରେ। ଏହା ଏଇ ପ୍ରକାର କାର୍ଯ୍ୟକ୍ରମ ମୁଁ ତ 25 ବର୍ଷ ଶିକ୍ଷାଗତ ଶିକ୍ଷକ ହେଲିଣି, ଏଭଳି କାର୍ଯ୍ୟକ୍ରମ ଦେଖିନି। ମୁଁ ମାନ୍ୟବର ଆମର ଯେଉଁ ଅଛନ୍ତି ବିଓ, ସିଏ ବି କହୁଥିଲେ ତାଙ୍କ କାର୍ଯ୍ୟକାଳ ଭିତରେ ଏଭଳି କାର୍ଯ୍ୟକ୍ରମ କୌଣସି ବ୍ଲକରେ ହେଇଥିବାର ତାଙ୍କର ନଜିର ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ଆଦର୍ଶଗତ କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏହା ମାନନୀୟ ମନ୍ତ୍ରୀଙ୍କର ଇନୋଭେଟିଭ ପ୍ରୟାସ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।